ରେଖି ମାରିଲୁ ନା ବଣ୍ଡି? ଚାଲିଛି ତ, ଚାଲିଥାଉ, କାଟିବୁନି, ଇଏ ପାର୍ଟଟା ରଖିବୁ। ତ ଗାଇଜ୍, ତ ଫାଷ୍ଟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜିକା ଭିଡ଼ିଓରେ କ୍ୱେଶ୍ଚନ୍ ତ ଅଛି, ତ କି କ୍ୱେଶ୍ଚନ୍ ଆଣିବା? କ୍ୱେଶ୍ଚନ୍ ତ ଅଛି ଗୋଟେ, ମନ ଭିତରେ ଭାବିଛି ସମସ୍ତଙ୍କ ପାଇଁ ଏ କ୍ୱେଶ୍ଚନ୍ଟି। ତ ଫାଷ୍ଟ କ୍ୱେଶ୍ଚନ୍ ପୂର୍ବରୁ ଟିକେ ତା ଭିତରେ ଟିକେ ଡିସ୍କସନ୍ ହେଇଯିବା। ସମ୍ପର୍କ, ମନୁଷ୍ୟ ସମ୍ପର୍କ ତ ଜାଣିଥିବେ, ବହୁତ ବଡ଼ ସମ୍ପର୍କ। କିନ୍ତୁ ଆଜିକାଲି ତ ସମ୍ପର୍କର ଦାଗ ଲାଗିବା ପାଇଁ ଭାଇ 2 ମିନିଟ୍ ବି ଟାଇମ୍ ଲାଗେନି।
2 ମିନିଟ୍, 2 ସେକେଣ୍ଡ ବି ଲାଗିବନି।
2 ସେକେଣ୍ଡ ବି ଲାଗେନି ନା? କୁହନ୍ତି 2 ସେକେଣ୍ଡ ବି ଲାଗେନି। ତ ଗାଇଜ୍, ପ୍ଲିଜ୍ ଆପଣମାନେ କୁହନ୍ତୁ, ଏମିତି ଏକ କେଉଁ ସମ୍ପର୍କ ଅଛି ଯାହାକି କେବେ ବି ଦାଗ ଲାଗେ ଅଛି? ଏମିତି କାହା କାହା ସମ୍ପର୍କ, କାହା କାହା ମଧ୍ୟରେ ସମ୍ପର୍କ ଅଛି ଯାହା କେବେ ଦାଗ ଲାଗେନି? ସବୁଠୁ ତ ବଡ଼ ସମ୍ପର୍କ କୁହନ୍ତି କ'ଣ ବାପା ମା ଭିତରେ, କିନ୍ତୁ ଆଜିକାଲି ବି ତାହା ବି ଚାଲିଗଲାଣି ଭାଇ, ପଇସା ପତ୍ର ସବୁ ସରିଗଲାଣି। କିନ୍ତୁ ସିଏ ଗୋଟେ ସମ୍ପର୍କ, ସେ ସମ୍ପର୍କରେ ପଇସା ଦେଖାଯାଏନି। ବାକି ସେ ସମ୍ପର୍କ ପଇସା ଦେଖାଯାଏନି। ଆଉ ସେ ସମ୍ପର୍କ ବର୍ତ୍ତମାନ ତ ଏତେ ନାହିଁ, ଯାହା ବି ଅଛି 100ରୁ ଗୋଟେ ଭାଗ ଅଛି। ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ ତାହା କି ସମ୍ପର୍କ। ତା ଦୁଇ ଜଣଙ୍କ ମଧ୍ୟରେ ଏମିତି ଗୋଟେ ସମ୍ପର୍କ ଅଛି ଯାହାକି ଏଠି ପଇସାର ମୂଲ୍ୟ କିଛି ନାହିଁ, ଜିରୋ, ପୁରାପୁରି ଭ୍ୟାଲୁଲେସ୍। ଏଠି ଖାଦ୍ୟର ବି ଭ୍ୟାଲୁଲେସ୍, ସବୁର ଭ୍ୟାଲୁଲେସ୍। ଯେତେ ଚାହିଁନେ ବି, ଯିଏ ଚାହିଁନେ ବି ଜଣେ ସେଠି ଆଘାତ ବି କରିପାରିବନି କି ତାଙ୍କ ଦୁଇ ଜଣ ଭିତରେ ତିକ୍ତତା ବି ଆଣିପାରିବନି କି ତା ଦି ଭିତରେ ସନ୍ଦେହ, ଘୃଣା, ଭେଦ ଭାବ କିଛି ନାହିଁ, କିଛି ନାହିଁ। ଏମିତି ଗୋଟେ କିଏ ସମ୍ପର୍କ? ସେ ସମ୍ପର୍କ ନା ପ୍ଲିଜ୍ ମୋତେ କୁହନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଜାଣିଛନ୍ତି ପ୍ଲିଜ୍ ମୋତେ ଜଣାନ୍ତୁ, ମୋତେ ବି କୁହନ୍ତୁ କମେଣ୍ଟରେ ଜଣ। ଯଦି ନ ଜାଣିପାରିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ
ସମ୍ପର୍କ ବିଷୟରେ କହିବି।
ସମ୍ପର୍କ ବିଷୟରେ କହିବି, ତା ସହିତ ଡିସ୍କସନ୍ ବି କରିବି ଆଉ ଆନ୍ସର୍ ବି କହିବି। ଗୋଟେ ମିନିଟ୍ ପାରି ହେଇଛି।